Hello friends, welcome to my sweet cooking Odia ରେସିପିକି ଆପଣ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଆଜିର ରେସିପି। ଆଜିର ରେସିପିରେ ମୁଁ ବନେଇବି ଗାଜର ରସଗୋଲା। ଗାଜର ରସଗୋଲା ବନାଇବା ପାଇଁ ମୋତେ ଜଣେ ସିଷ୍ଟର ରିକ୍ୱେଷ୍ଟ କରିଥିଲେ କଟକରୁ, କହିଥିଲେ କି ଗାଜର ରସଗୋଲା ବନାଅ। ସମସ୍ତେ ତ ବନାନ୍ତି ସୁଜି, ଛେନା, ମଇଦା ଫଇଦାରେ ରସଗୋଲା ବନାନ୍ତି, ତମେ ଥରେ ଗାଜର ରସଗୋଲା ବନାଅ। ସେଥିଲାଗି ମୁଁ ଆଜି ଗାଜର ରସଗୋଲା ବନେଇବି। ଆସନ୍ତୁ ଏବେ ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ଦେଖିବା, ଦେଖିଲେ ଜାଣିପାରିବା ଗାଜର ରସଗୋଲାଟା ଆମେ କେମିତି ବନେଇଛେ। ଏବେ ଚାଲନ୍ତୁ ବନେଇବା ଆଜିର ରେସିପି। ଏଇଠି ମୁଁ 500 ଗାଜର ନେଇଛି। ଏ ଗାଜରକୁ ମୁଁ ପରିଷ୍କାର କରି ଆର ଏମିତି ଚୋପା ଗୁଡ଼ା ବାହାର କରିନେବି। ବାହାର କରିକି ଆକୁ ଭଲସେ କାଟିଦେବି। ଆକୁ ଏଇଠି ଏ ଗାଜରଟା ମୁଁ ପୁରା ପରିଷ୍କାର କରି ଉପର ଚୋପା ଛଡ଼େଇ ନେଇଛି। ଆକୁ ଛଡ଼େଇଲା ପରେ ଆଉ ଥରେ ଟିକେ ଭଲ ପରିଷ୍କାର କରି ଧୋଇ ନେଇଛି। ଏବେ ଆକୁ ମୁଁ ସାଇଡ଼୍ କରିଦେବି। ମୁଁ ଏଥିରେ କେଉଁ ଗ୍ରେଟରରେ ମୁଁ ଆକୁ କୋରିବିନି। ଏ ଗାଜରକୁ ମୁଁ ଏମିତି ଚାକୁରେ ଛୋଟ ଛୋଟ ଖଣ୍ଡ କରି କାଟି ନେବି। ୟାକୁ ସବୁଯାକ ଏଇ ସାଇଜ୍ରେ ଏମିତି କାଟି ନେବା। ଏଇଠି ମୁଁ ସବୁଯାକ ଗାଜରକୁ ଏଇ ସାଇଜ୍ର କାଟି ନେଇଛି, ବେଶୀ ବଡ଼ କି ନାହିଁ କି ବେଶୀ ଛୋଟ ନାହିଁ, ଏଇ ସାଇଜ୍ର ସବୁ ଗାଜର କାଟି ନେଇଛି। ଏବେ ଗାଜରକୁ ମୁଁ ସାଇଡ଼୍ରେ ରଖିଦେଉଛି। ଗୋଟେ ବେଣ୍ଡିଂ ଜାର୍ ନେଇଛି। ଏଇ ବେଣ୍ଡିଂ ଜାର୍ରେ ମୁଁ ଅଳ୍ପ ଅଳ୍ପ ଗାଜର ଦେବି, ବେଶୀ ଗାଜର ଦେବିନି, ଅଳ୍ପ ଅଳ୍ପ ଦେଇକିରି। ଆଗରୁ ମୁଁ କ୍ଷୀରଟାକୁ ଗରମ କରି ରଖିଥିଲି। ଏଇଠି ଆଗରୁ କ୍ଷୀରଟାକୁ ମୁଁ ଗରମ କରି ରଖିଥିଲି, ବେଶୀ ଗରମ ନାହିଁ, ପୁରା ଥଣ୍ଡା ଅଛି କ୍ଷୀରଟା। ମୁଁ ଏଥିରେ ଗୋଟେ ଗୋଟେ ଚାମଚ କ୍ଷୀର ଦେବି। ଯେତିକି ଗାଜର ଲାଗିବ ଗ୍ରାଇଣ୍ଡିଙ୍ଗ ହେଲାବେଳେ ସେତିକି ଲେଖା କ୍ଷୀର ଦେଇକିରି ମୁଁ ଗ୍ରାଇଣ୍ଡିଙ୍ଗ କରିବି। ଏଠି ବିଲକୁଲ ବି ପାଣି ଆଡ଼୍ କରିବିନି। ଏଇଠି ମୁଁ ପୁରା ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଛି ଗାଜରକୁ, ପୁରା ପ୍ଲେନ୍ କରି ଗ୍ରାଇଣ୍ଡିଙ୍ଗ କରିଛି, ଟିକେ ବି ଖଦଡ଼ା ନାହିଁ। ଏବେ ଆକୁ ଗୋଟେ ସାଇଡ଼୍ କରି ରଖିଦେବା। ଏବେ ଗ୍ୟାସ୍ ପାଖକୁ ଯିବା। ଏଇଠି ତାୱାଟା ଗରମ ହେଇଗଲାଣି। ଏଥିରେ ମୁଁ 2 ଚାମଚ ଘିଅ ଦେଇଦେବି। ଏଇଠି ଘିଅଟା ଆମର ଗରମ ହେଇଗଲାଣି। ଏଥିରେ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ ଗାଜରକୁ ଦେଇଦେବା। ଏଇଠି ଗାଜରରୁ ଆମର ପାଣି ମରିଗଲାଣି। ଏଥିରେ ମୁଁ ଏଇ କପ୍ରେ ମାପିକିରି ନେଇଯାଇଛି କ୍ଷୀର। ଯେଉଁ କପ୍ରେ ମାପିକିରି କ୍ଷୀର ନେବେ ସେଇ କପ୍ରେ ମାପିକିରି ସୁଜି ଦେବେ। ମୁଁ ଏଇଥିରେ ମାପିକିରି ଗୋଟେ କପ୍ କ୍ଷୀର ଦେଇଛି। ଏ କ୍ଷୀରଟା ମୁଁ ଆଗରୁ ଗରମ କରିଦେଇଥିଲି। ଗରମ କରି ପୁରା ଥଣ୍ଡା କରିକିରି ଏଟାକୁ ଆଡ଼୍ କଲି। ଏବେ ୟାକୁ ମୁଁ ମିକ୍ସ କରିଦେବି। ଏଇଠି ଗାଜର କ୍ଷୀର ଦେଲା ପରେ ମୁଁ ଏଥିରେ ଚିନି ଦେଇଛି। ଏଇଠି ମୁଁ ଏଇ କପ୍ରେ ମାପିକିରି କ୍ଷୀର ନେଇଥିଲି, ଏଇ କପ୍ରେ ଅଧା କପ୍ ସୁଜି ମାପିକି ନେଇଛି। ଯେଉଁଥିରେ ମୁଁ ମାପିକି ନେଇଥିଲି କ୍ଷୀର, ସେଇ କପ୍ରେ ଅଧା କପ୍ ସୁଜି ପକେଇକିରି ଅଳ୍ପ ଅଳ୍ପ କରି ପକେଇକି ଆକୁ ଏମିତି ମିକ୍ସ କରିନେବା। ଏଇଠି ଆମେ ସୁଜି ପକେଇ ସାରିଲା ପରେ ଆକୁ ଗ୍ୟାସ୍ ଟିକେ ହାଇରେ ରଖି ଟିକେ ଜନ୍ତି ଦେଲା, ଜନ୍ତିଲା ଭଳିଆ ଟିକେ ଜନ୍ତି ଦେବା। ତାପରେ ଟିକେ ଗୁଜୁରାତି ପକେଇକିରି ଆକୁ କଭର୍ କରି ଛାଡ଼ିଦେବା। 2ରୁ 3 ମିନିଟ୍ କଭର୍ କରି ଛାଡ଼ିଦେବା। ଏଇଠି ମୋର ଯନ୍ତଣୀଟା ପୁରା ରେଡ଼ି ହେଇଯାଇଛି। ଏ ଯନ୍ତଣୀଟାକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେବି। ଏ ଯନ୍ତଣୀଟା ପୁରା ଥଣ୍ଡା ହେଇଗଲା, ଆକୁ ମୁଁ ଆଉ ଟିକେ ଦଳିବି। ଏଇଠି ମୋର ଯନ୍ତଣୀଟା ପୁରା ଥଣ୍ଡା ହେଇଗଲାଣି। ଥଣ୍ଡା ହେଇଯିବା ପରେ ମୁଁ ଏଥିରେ ମିଲ୍କ ପାଉଡ଼ର ପକାଇଛି। ଆପଣମାନେ ଯେକୌଣସି ମିଲ୍କ ପାଉଡ଼ର ବି ଏଥିରେ ୟୁଜ୍ କରିପାରିବେ। ଏବେ ଆକୁ ମୁଁ ଭଲସେ ଆକୁ ଚକଡ଼ି ନେବି। ଏଠି ହାତରେ ଭଲ ବାଗରେ ମାରିଦେବ ଘିଅ। ଘିଅ ମାରିକି ଆକୁ ଭଲସେ ଏମିତି ଚକଡ଼ି ନେବା। ଏଇଠି ଆକୁ ପୁରା ଭଲସେ ଦଳି ନେଇଛି। ଦେଖନ୍ତୁ, ଆକୁ ମୁଁ ଟିକେ ଘିଅ ହାତ ନାଇଁ ତ ଟିକେ ତେଲ ହାତ ହେଇକିରି ଆକୁ ମୁଁ ବନେଇବି। ଏଇଠି ଏମିତି ଆକୁ ପୁରା ଗୋଲ ଗୋଲ କରିଦେବେ। ଏମିତି ଗୋଲ ଗୋଲ କଲା ପରେ ଆକୁ ଯଦି ଚାହିଁବେ ଆପଣମାନେ ଗୋଲ କରିବା ପାଇଁ ଗୋଲ ରସଗୋଲା କରିପାରିବେ, ନାଇଁ ତ ଲମ୍ବା କରିବାକୁ ଚାହିଁଲେ ଏମିତି ଲମ୍ବା କରିବେ। ଏମିତି ସବୁ ଲମ୍ବା କରିକି ମୁଁ ଆକୁ ସାଇଜ୍ କରି ରଖିଦେବି। ଏଇଠି ଦେଖନ୍ତୁ, ମୁଁ ସବୁଯାକ ରସଗୋଲା ବନେଇ ଦେଇଛି। ମୁଁ ଅଧେ ଲମ୍ବା ବନେଇଛି ଆଉ ଅଧେ ଗୋଲ ବି ବନେଇଛି। ଆପଣମାନଙ୍କୁ ଯେଉଁଟା ପସନ୍ଦ ଆପଣ ସେମିତି ବନେଇବେ। ଚାହିଁଲେ ଲମ୍ବା ବନେଇ ପାରିବେ, ଚାହିଁଲେ ଗୋଲ ବି ବନେଇ ପାରିବେ। ଏଇଠି ମୁଁ ଏଇଥିରେ ସବୁ ରସଗୋଲା ଗୁଡ଼ା ରଖିବି, ସେଥିପାଇଁ ଏଇଟା ମୁଁ ଏଇ ଜାଗାଟା ନେଇଛି। ଏଥିରେ ଘିଅ ହେଉ କିମ୍ବା ତେଲ ହେଉ, ଆପଣମାନଙ୍କୁ ଯେଉଁଟା ପସନ୍ଦ ଆପଣମାନେ ମାରିପାରିବେ। ଏଇଠି ମୁଁ ତେଲ ମାରିଦେଇଛି ଆଉ ଚାରିପାଖ ଯାକ ତେଲ ଭଲସେ ମାରିଦେବି। ମାରିଲା ପରେ ତା ଦେହରେ ସବୁ ରସଗୋଲା ଗୁଡ଼ା ଗୋଟା ଗୋଟା କରି ରଖିଦେବି।
ଏଇଠି ଦେଖନ୍ତୁ, ମୁଁ ଏ ଜାଲି ଭିତରେ ସବୁଯାକ ରସଗୋଲାକୁ ଏମିତି ସାଇଜ୍ କରି ରଖିଦେଇଛି। ଟିକେ ତେଲ ମାରିକି ଆକୁ ଏମିତି ସବୁ ସାଇଜ୍ କରି ରଖିଦେଇଛି। ଏଇଠି ମୁଁ ଗୋଟେ ନେଇଯାଇଛି ଇଟିଲି ଛାଞ୍ଚ। ଇଟିଲି ଛାଞ୍ଚରେ ପାଣି ପୂରେଇକିରି ଆକୁ ଗରମ କରିଦେଇଛି। ଏଥିରେ ମୁଁ ଏ ଯେଉଁ ରସଗୋଲା ରଖିଥିଲି ଛାଞ୍ଚ, ରସଗୋଲା ଛାଞ୍ଚଟାକୁ ଏଇଥିରେ ମୁଁ ରଖିଦେବି। ଏଇଟା ରଖିକି ଆକୁ କଭର୍ କରିକିରି ଛାଡ଼ିଦେବା ସିଝିବା ପାଇଁ 4ରୁ 5 ଘଣ୍ଟା। ଏଇଠି ଏଇ କପ୍ରେ ମୁଁ ମାପିକିରି 2 କପ୍ ପାଣି ନେଇଯିବି ଶିରା ବନେଇବା ପାଇଁ। ଏଇଥିରେ ମାପିକିରି ମୁଁ 2 କପ୍ ପାଣି ପକାଇଥିଲି। ଏଇଥିରେ ମାପିକିରି ମୁଁ 1 କପ୍ ଚିନି ନେଇଯାଇଛି। ଏଇଠି ମୋର ଶିରାଟା ରେଡ଼ି ହେଇଗଲାଣି। ଏଥିରେ ମୁଁ ଗୁଜୁରାତି 2 ଚାମଚ ପକେଇକିରି ଆକୁ ମୁଁ କିଛି ସମୟ ପାଇଁ ବନ୍ଦ କରି ରଖିଦେବି। ଏଇ ଶିରାଟା ଆମେ ରସଗୋଲା ଶିରା ଭଳିଆ କରିବାନି। ଆମେ ଯେଉଁ ଗୋଲାପଜାମୁ କରୁଛେ, ଗୋଲାପଜାମୁ ପାଇଁ ଆମେ ଯେମିତିକା ଶିରା ବନାଉଛେ, ଏ ଶିରାଟା ସେମିତିକା ବନେଇବା। ଏଇଥିରେ ମୁଁ କିଛି ଗୁଜୁରାତି ପକେଇକିରି ଆକୁ କଭର୍ କରି ବନ୍ଦ କରିଦେବି। ଏଇଠି ଦେଖନ୍ତୁ, ଏଇ ରସଗୋଲାଟା ହେଇଯାଇଛି। ଏବେ ଆକୁ ମୁଁ ଶିରାରେ ଗୋଟା ଗୋଟା କରି ନେଇ ପକେଇବି। ଏଇଠି ରସଗୋଲା ଗୁଡ଼ା ସବୁ ଗୋଟି ଗୋଟିକି ପୁରା କେୟାରଫୁଲରେ ଉଠେଇକିରି, ଏଇ ଶିରାଟା ପୁରା ହାଲକା ଗରମ ଅଛି, ଶିରାରେ ଗୋଟେ ଗୋଟେ କରି ପକେଇବି। ଏଇଠି ଦେଖନ୍ତୁ, ମୋର ରସଗୋଲା ବନିଯାଇଛି, ଗାଜର ରସଗୋଲା। ଥରଟେ ଏମିତି ଗାଜର ରସଗୋଲା ବନେଇକିରି ଖାଆନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ମୋ ଚ୍ୟାନେଲରେ ନ୍ୟୁ ଥିବେ, ତାହେଲେ ନିଶ୍ଚିନ୍ତ ଗୋଟେ ସବସ୍କ୍ରାଇବ୍ କରିବେ, ଆଉ ଯଦି ପୁରୁଣା ଥିବେ ତାହେଲେ ଗୋଟେ ଲାଇକ୍ ସହିତ କମେଣ୍ଟ କରିବେ। ରହୁଛି, ପୁଣି ଦେଖାହେବା ଗୋଟେ ନ୍ୟୁ ରେସିପିରେ। ଦେଖନ୍ତୁ, ଏଇ ରସଗୋଲାଟା ମୁଁ ତୁମମାନଙ୍କୁ ଫଟେଇକିରି ଦେଖେଇବି, କେତେ ଜାଲିଦାର ଭିତରଟା ବନିଛି। ଦେଖନ୍ତୁ, କେତେ ପୁରା ଭଲ ସ୍ମୁଥ୍ ଲାଗୁଛି ହାତକୁ, ପୁରା ଜାଲିଦାର ବନିଛି। ଥରଟେ ଏମିତି ରସଗୋଲା ବନେଇ ଖାଆନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟରେ କୁହନ୍ତୁ।